ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଦିନ ପରେ ମୋ ଚ୍ୟାନେଲ୍ ଅଲଗା ଟିଭିକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟିଏ ବେଷ୍ଟ ଓ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଓ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ସମସ୍ତେ ନିଜ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ର ବ୍ୟବହାର କରୁ। ମାର୍କେଟରୁ ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର ଚେଞ୍ଜ କରିକି ଆଣିଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଗ୍ୟାସ୍ ସିଲିଣ୍ଡରର ଭ୍ୟାଲିଡ଼ିଟି କେତେ? କେବେ ଏକ୍ସପାୟାର ହେବ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର? ଆପଣ କେମିତି ଜାଣିପାରିବେ ଗ୍ୟାସ୍ ସିଲିଣ୍ଡରର ଭ୍ୟାଲିଡ଼ିଟି ଓ ନିଜକୁ କୌଣସି ବିପଦରୁ ରକ୍ଷା କରିପାରିବେ? ଦେଖନ୍ତୁ, ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଗୋଟିଏ ସାଇଡ଼୍ରେ ଲେଖା ହୋଇଥିବ ଗୋଟିଏ କୋଡ଼୍, ମାନେ A25, B13, C25 ଇତ୍ୟାଦି। ତାହେଲେ ସଠିକ୍ ଭ୍ୟାଲିଡ଼ିଟି କେମିତି ଜାଣିବା? ଦେଖନ୍ତୁ, ଏ ଜାନୁଆରୀରୁ ମାର୍ଚ୍ଚ ମାନେ ଫାର୍ଷ୍ଟ କ୍ୱାର୍ଟର, ବି ଏପ୍ରିଲରୁ ଜୁନ୍ ମାନେ ସେକେଣ୍ଡ କ୍ୱାର୍ଟର, ସି ଜୁଲାଇରୁ ସେପ୍ଟେମ୍ବର ମାନେ ଥାର୍ଡ଼ କ୍ୱାର୍ଟର, ଡି ଅକ୍ଟୋବରରୁ ଡିସେମ୍ବର ମାନେ ଫୋର୍ଥ କ୍ୱାର୍ଟର। ଆଉ ରେଷ୍ଟ ଦୁଇଟା ଡିଜିଟ୍ ହେଉଛି ତା'ର ବର୍ଷ। ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର କୋଡ଼୍ରେ ଲେଖାଯାଇଛି C23, ତା ମାନେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡରର ଭ୍ୟାଲିଡ଼ିଟି ସି ଜୁଲାଇରୁ ସେପ୍ଟେମ୍ବର, ମାନେ ଏକ୍ଜାକ୍ଟ ଭ୍ୟାଲିଡ଼ିଟି ହେଉଛି ସେପ୍ଟେମ୍ବର 2023। ଗୋଟିଏ ନୂଆ ସିଲିଣ୍ଡରର ଭ୍ୟାଲିଡ଼ିଟି ପ୍ରାୟ 10 ବର୍ଷ ହୋଇଥାଏ ଏବଂ ପ୍ରଥମ 5 ବର୍ଷ ପରେ ତାକୁ ଆଉ ଥରେ ଚେକ୍ କରାଯାଇଥାଏ। ତେଣୁ ସମସ୍ତେ ନିଜ ଗ୍ୟାସ୍ ସିଲିଣ୍ଡରର ଭ୍ୟାଲିଡ଼ିଟି ଦେଖିକି ହିଁ ଘରକୁ ଆଣନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଲଗା ଟିଭିକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।